କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ତୋଫାନ ସହ ବର୍ଷା ହେବା ଫଳରେ ବହୁ ଗଛ ଭାଙ୍ଗିଯାଇ ରାଇଘର ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଦିନ ତମାମ ପ୍ରବଳ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଦେଇଥିଲା, ଆଉ କାଳବୈଶାଖୀ ତାର ତାଣ୍ଡବ ଲୀଳା ଆରମ୍ଭ କରିଥିଲା। ପ୍ରବଳ ଝଡ଼ ତୋଫାନ ସହ ବର୍ଷା ହେବା ଫଳରେ ବହୁ ଗଛ ଭାଙ୍ଗି ଘର, ଗାଡ଼ି ଓ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖାସ୍ କରି ରାଇଘର ଉମରକୋଟ ମୁଖ୍ୟ ରାସ୍ତାରେ ବହୁ ପରିମାଣ ଗଛ ଭାଙ୍ଗି ତଳେ ପଡ଼ିବା ଫଳରେ ଦୀର୍ଘ ଘଣ୍ଟା ଧରି ଯାତାୟାତ ହୋଇପାରିନଥିଲା। ପରେ କିଛି ଗାଡ଼ି ଚାଳକ ଡାଳପତ୍ର ହଟାଇ ରାସ୍ତା ସଫା କରିବା ସହିତ ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଙ୍ଗି ଯାଇଥିବା ଗଛ ସବୁ ହଟାଇବା ପରେ ଗାଡ଼ି ମୋଟର ଯାତାୟାତ ସ୍ୱାଭାବିକ ହୋଇଥିଲା। ଏଥିସହିତ କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ୍ ସମସ୍ୟା ମଧ୍ୟ ଦେଖାଦେଇଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odisha.